ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ୟା ପୂର୍ବ ସର୍ଟ ଭିଡ଼ିଓ ମୁଁ ପକାଇ ଯେମିତି କହିଥିଲି କି ୱାଇଟି ସର୍ଟସ୍ ନେଇ କିଛି ଅପଡ଼େଟ୍ ଆସିଗଲା, ଆପଣମାନେ ୱାଇଟି ସର୍ଟ ଫଣ୍ଡକୁ ନେଇ କିଛି ଅପଡ଼େଟ୍ ଆସିଛି, ଆପଣ ଚ୍ୟାନେଲକୁ କେମିତି ସେଫ୍ ରଖିବେ ସେଥିପାଇଁ ମଧ୍ୟ କିଛି ନୂଆ ଅପଡ଼େଟ୍ ଆସିଛି ୟୁଟ୍ୟୁବରେ। ତ ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ପୁରା ଇନଫର୍ମେଟିଭ୍, ବହୁତ ସାରା ମାନେ ନଲେଜଫୁଲ୍ ହେବ ଆପଣମାନେ କହିପାରିବେ। ତ ପ୍ଲିଜ୍ ଆଜିର ଭିଡ଼ିଓ କେହି ବି ଅଧାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓ ପୁରା ଶେଷ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କଥା ହେଇଯିବା କି ୱାଇଟି ବା ୟୁଟ୍ୟୁବରେ ସର୍ଟସ୍ ନେଇ କ'ଣ ଅପଡ଼େଟ୍ ଆସିଛି ଓ ଆପଣ ଚ୍ୟାନେଲକୁ କେମିତି ସେଫ୍ ରଖିବେ ସେଥିପାଇଁ ମଧ୍ୟ କିଛି ଅପଡ଼େଟ୍ ଆସିଛି। ତ ସେ ବିଷୟରେ କଥା ହେଇଯିବା। ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ଆଗରୁ ଆମ ଭିଡ଼ିଓ ନୂଆ ଆସନ୍ତି, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଓ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ, କାହିଁକିନା ଯେତେବେଳେ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ଏମିତି ଅପଲୋଡ଼, ଆପଣ ସେ ନୋଟିଫିକେସନ୍ ବହୁତ ଜଲ୍ଦି ପାଇକି ସେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ କଥା ହେଇଯିବା କ'ଣ ସେଇ ନୂଆ ଅପଡ଼େଟ୍ ଗୁଡ଼ିକ ଆସିଛି। ତ ଫାର୍ଷ୍ଟ କଥା ୱାଇଟି ସର୍ଟସ୍କୁ ନେଇ ଯେଉଁ ଅପଡ଼େଟ୍ ଆସିଛି, ଆପଣ ସମସ୍ତେ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ୟୁଏସ୍ରେ ପର୍ଯ୍ୟନ୍ତ ସମସ୍ତଙ୍କୁ ମାନେ ସର୍ଟ ଫିଚରଟା ମିଳିନଥିଲା। ତ ଏଇଟା ବର୍ତ୍ତମାନ ୟୁଟ୍ୟୁବ୍ ବର୍ତ୍ତମାନ କ୍ଲିୟର କରିଦେଇଛି କି ସମସ୍ତଙ୍କୁ ବି ମିଳିଯିବ ଏଇ ମାସ ଭିତରେ। ଓ ସେଥିରେ କିଛି ନୂଆ ଅପସନ୍ ଆଡ଼୍ କରିଦେଇଛି। ଆପଣ ଯେମିତି ଜାଣିଥିବେ କି ବହୁତ ସାରା ଭାଇ ଭଉଣୀ ଆମ ଓଡ଼ିଆରେ ମଧ୍ୟ ମିଳିନଥିଲା, ଯେଉଁମାନେ ଇଣ୍ଡିଆରେ ମଧ୍ୟ, କି ବହୁତ ସାରା ଭାଇ ଭଉଣୀଙ୍କ ଆମର ଯେମିତି ସର୍ଟ ଭିଡ଼ିଓ ଏମିତି 15 ସେକେଣ୍ଡ ଚାହିଁଲେ 60 ସେକେଣ୍ଡ କରିପାରିବେ। ଆଗରୁ 15 ସେକେଣ୍ଡ ଥିଲା, ଯେଉଁ ନୂଆ ଅପସନ୍ଟା ଆସିଗଲା ସର୍ଟ ଫିଚରରେ, ଆପଣ 15 ସେକେଣ୍ଡକୁ ଚାହିଁଲେ 60 ସେକେଣ୍ଡ ଭିଡ଼ିଓ ମଧ୍ୟ ସର୍ଟସରେ ବନେଇ ପାରିବେ। ତ ସେ ଅପସନ୍ଟା ଯେଉଁମାନଙ୍କୁ ମିଳିନାହିଁ, ତ ବହୁତ ଜଲ୍ଦି ସେମାନଙ୍କୁ ମିଳିଯିବ, ମାନେ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, କାହିଁକିନା ୟୁଟ୍ୟୁବ୍ ଯାହା ବି କିଛି ନୂଆ ଅପଡ଼େଟ୍ ଆସିଲେ କି ଫିଚର୍ସ ଆସିଲେ ଟିକେ ଟାଇମ୍ ଲାଗେ ସମସ୍ତଙ୍କୁ ମିଳିବା ପାଇଁ। ଓ ସେଥିରେ ଆଉ ଗୋଟେ ବଡ଼ ଫିଚର ଆପଣଙ୍କୁ ମିଳିବାକୁ ଯାଉଛି କି ଆପଣ ସର୍ଟସ୍ ନେଇକି କିଛି ଆପଣଙ୍କ ଫିଲ୍ଟର ଅପସନ୍। ଆପଣ ଯେମିତି ମୁଁ କହିଥିଲି ପୂର୍ବ ଭିଡ଼ିଓ, ମୋ ବ୍ଲଗ୍ ଚ୍ୟାନେଲ୍ ସେଟା ମିଳିଯାଇଥିଲା, ବଟ୍ ସର୍ଟ କାମ କଲା ନାହିଁ, ତ ସେଇଟା ମାନେ ଭୁଲ ମିଳିଯାଇଥିଲା ବୋଧେ, ତ ସେଇଟା ବର୍ତ୍ତମାନ କଟିଯାଇଛି ମୋଥିରୁ। ବର୍ତ୍ତମାନ ଏଇ ମାସ ଭିତରେ ସମସ୍ତଙ୍କୁ ସର୍ଟରେ ଆପଣଙ୍କୁ ଫିଲ୍ଟର ମିଳିଯିବ। ଓକେ, ସର୍ଟ ଯେଉଁ ୟୁଟ୍ୟୁବ୍ ସର୍ଟସରେ ଆପଣଙ୍କୁ ଫିଲ୍ଟର ଅପସନ୍ ମିଳିଯିବ। ଯେମିତି ଟିକଟକ୍ ଭିଡ଼ିଓ ଆପଣ କରୁଥିଲେ, ଇନଷ୍ଟା ରିଲ୍ ଯେମିତି ଆପଣ କରୁଛନ୍ତି, ବହୁତ ସାରା ଫିଲ୍ଟର ୟୁଜ୍ କରୁକି, ତ ବର୍ତ୍ତମାନ ୱାଇଟି ସର୍ଟସରେ ସେଇ ଫିଲ୍ଟରଟା ବି ଲଞ୍ଚ ହେଇଛି, ଆପଣ ସେଇ ଫିଲ୍ଟରକୁ ମଧ୍ୟ ୟୁଜ୍ କରିପାରିବେ। ତ ୟୁଟ୍ୟୁବ୍ କହିଛି ଏଇ ମାସ ଭିତରେ ସମସ୍ତଙ୍କୁ ସେ ଫିଲ୍ଟର ଅପସନ୍ ମଧ୍ୟ ମିଳିଯିବ। ଏଇଟା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଯେମିତି କହିଥିଲି ୱାଇଟି ସର୍ଟସ ଫଣ୍ଡକୁ ନେଇ କିଛି ଅପଡ଼େଟ୍ ଆସିଛି, ଆପଣଙ୍କ ପାଇଁ ନ୍ୟୁଜ୍ ଆସିଛି ୟୁଟ୍ୟୁବ୍ ତରଫରୁ। ଯେମିତି କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କୁ କହିଥିଲି କି ଆପଣଙ୍କ ୱାଇଟି ସର୍ଟସରୁ $100 ମିଲିୟନ ଆପଣ ମଧ୍ୟ ରିୱାର୍ଡ଼ ଜିତିପାରିବେ ସର୍ଟ ଭିଡ଼ିଓ ବନେଇକି। ସେଥିରେ କିଛି ନ୍ୟୁଜ୍ ଆସିଛି କ'ଣ ନା, ଆପଣ ଜାଣିଥିବେ କି ବହୁତ ସାରା ଯେମିତି ଆପଣଙ୍କୁ କହିଥିଲି କି ଆପଣଙ୍କ ଭିଡ଼ିଓ ଯେତେ ଭ୍ୟୁଜ୍ ଆସିବ, ଏନଗେଜମେଣ୍ଟ ଯେତେ ସାରା ରହିବ, ଆପଣଙ୍କର ଇମ୍ପ୍ରେସନ୍ ଭ୍ୟୁଜ୍ ଯେତେ ଅଧିକ ରହିବ, ଆପଣ ମଧ୍ୟ ସେଇ ରିୱାର୍ଡ଼ ଜିତିପାରିବେ, ସବୁଠୁ ଯାହାର ଅଧିକ ଭ୍ୟୁଜ୍ ରହିବ ଯେଉଁ ସର୍ଟରେ। ତ ଏଇଠି ବହୁତ ସାରା ଭାଇ ଭଉଣୀଙ୍କର ଡାଉଟ୍ ଥିଲା କି ଆମ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଛି ବା ଅଫ୍ ଅଛି ମଧ୍ୟ ଆମେ ସେ ରିୱାର୍ଡ଼ ଜିତିପାରିବା କି ନାହିଁ। ଦେଖନ୍ତୁ, ୟୁଟ୍ୟୁବ୍ ତାର ଅଫିସିଆଲରେ ଆପଣଙ୍କୁ ପୁରା କହିଦେଇଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉ କି ନ ହେଉ, ଆପଣଙ୍କ ସର୍ଟ ଭିଡ଼ିଓ ଯଦି ବହୁତ ସାରା ଭ୍ୟୁଜ୍ ଆସିଲା, ବହୁତ ସାରା ଏନଗେଜମେଣ୍ଟ ରହିଲା, ତ ଆପଣ ମଧ୍ୟ ସେ ରିୱାର୍ଡ଼ ଜିତିପାରିବେ। ତ ସେଇଟା ଏଇ ମାସ ଭିତରେ କିଛି ଆପଣଙ୍କୁ କ୍ଲିୟର ମାନେ ବହୁତ ସାରା ନ୍ୟୁଜ୍ ମଧ୍ୟ ଆସିବ, ସେଇଟା ମଧ୍ୟ ଆପଣମାନେ ଚ୍ୟାନେଲରେ ପାଇପାରିବେ। ଓ ଏଇ ବର୍ଷ ଭିତରେ ମଧ୍ୟ ସେ ସବୁ ରିୱାର୍ଡ଼ ଗୁଡ଼ା ଆସ୍ତେ ଆସ୍ତେ ଦିଆଯିବ। ଯେଉଁ ମାସରେ ମାନେ ଆପଣଙ୍କ ସର୍ଟ ଭିଡ଼ିଓ ବହୁତ ସାରା ଭ୍ୟୁଜ୍ ଆସିବ, ସେଇ ମାସରେ ଆପଣଙ୍କୁ ସେଇ ମାନେ ରିୱାର୍ଡ଼ଟା ମିଳିଯିବ। ଓକେ, ତ $100 ମିଲିୟନ ମାନେ କେତେ ଟଙ୍କା ଭାବନ୍ତୁ। ତ ସର୍ଟ ବନେଇ ଚାଲନ୍ତୁ, ହୋଇପାରେ ଆପଣଙ୍କ ଲକ୍ ମଧ୍ୟ ହୋଇପାରେ, ଆପଣ ମଧ୍ୟ ସେ ରିୱାର୍ଡ଼ ଜିତି ପାରନ୍ତି। ଓକେ, ଏଇଟା ଥିଲା ବହୁତ ବଡ଼ ଅପଡ଼େଟ୍ କି ଆପଣମାନଙ୍କ ମାନେ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରୁଥିଲେ, ଭାଇ ଯେଉଁ ଯଦି ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି ତାହେଲେ ଆମେ ସେ ସର୍ଟ ଫଣ୍ଡରେ ମାନେ ପାର୍ଟିସିପେଟ୍ କରିପାରିବୁ କି ନାହିଁ? ତ ଆପଣ ଏବେ ପାର୍ଟିସିପେଟ୍ କରିପାରିବେ ବିନା ଟେନସନ୍ରେ। ଏଇଟା ଥିଲା ସେକେଣ୍ଡ ଅପଡ଼େଟ୍। ଓ ଥାର୍ଡ଼ ଅପଡ଼େଟ୍ ଆପଣଙ୍କୁ କହିଥିଲି କି ଆପଣ ଚ୍ୟାନେଲକୁ କେମିତି ହ୍ୟାକ୍ରୁ ମାନେ ସେଫ୍ଟି ରଖିପାରିବେ। ଓକେ, ତ ସେଇଟା ହେଲା ଆପଣ ଜାଣିଥିବେ ୟୁଟ୍ୟୁବରେ କହିଛି କି ଜୁନ୍ 6 ଥିଲା ୱାର୍ଲଡ଼ ପାସୱାର୍ଡ଼ ଡେ। ତ ଏଇଟା ମାନେ ବହୁତ ସାରା ମନେ ପକାଇ ଦେଇଛି କି ଆପଣ ସବୁବେଳେ ଟ୍ରାଏ କରନ୍ତୁ, ଆପଣଙ୍କ ଜିମେଲ୍ରେ ଗୋଟେ ଅପସନ୍ ମିଳିଛି କି ପାସୱାର୍ଡ଼ ମ୍ୟାନେଜର, ତ ସେଇଟା ଆପଣ ସବୁବେଳେ ଅନ୍ କରି ରଖିବା ପାଇଁ। ଓକେ, ପାସୱାର୍ଡ଼ ମ୍ୟାନେଜର ଯେମିତି ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଯେଉଁ ଜିମେଲ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣ ଲଗ୍ଇନ୍ ଅଛି, ତ ସେଇଥିରେ ପାସୱାର୍ଡ଼ ମ୍ୟାନେଜରକୁ ଆପଣ ସବୁବେଳେ ଅନ୍ କରି ରଖିବେ। ସେଇଥିରେ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଟୁ ଷ୍ଟେପ୍ ଭେରିଫିକେସନ୍, ସବୁବେଳେ ଆପଣ ଜିମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରି ରଖିବେ। ଏଇଟା ଆପଣଙ୍କୁ ଗୋଟେ ଏକ୍ସଟ୍ରା ସେଫ୍ଟି ଦେଇଥାଏ ଆପଣଙ୍କ ଜିମେଲ୍ ଆଇଡ଼ିକୁ ବା ହ୍ୟାକିଂରୁ ବଞ୍ଚିବା ପାଇଁ। ତ ଏଇଟା ଆପଣ ଯେମିତି କହିଥିଲି, ଏଇଟା ରଖିବାକୁ ପଡ଼ିବ। Okay, two step verification on କରି ରଖିବାକୁ ପଡ଼ିବ। ଓ ତା ସହିତ ହେଉଛି ବହୁତ ସାରା ଯେଉଁ ସ୍କାମ୍ ଚାଲିଛି, ଯେମିତି ସ୍ପନ୍ସରକୁ ନେଇକି ଆମ ପୂର୍ବ ଭିଡ଼ିଓରେ କହିଥିଲି କି ସ୍ପନ୍ସର ଆପଣଙ୍କ ପାଖକୁ ଆସିବ, ଆପଣ ସେ ଲିଙ୍କରେ କ୍ଲିକ୍ କରିଦେଲା ପରେ ଆପଣ ଲଗ୍ଇନ୍ କରିଦେଉଛନ୍ତି, ଆପଣଙ୍କ ଟୋଟାଲ୍ ମେଲ୍ ହେଉ କି ୟୁଟ୍ୟୁବ୍ ହେଉ ଟୋଟାଲ୍ ହ୍ୟାକର ପାଖକୁ ଚାଲିଯିବ। ଓକେ, ତ ସେଥିପାଇଁ ସ୍କାମ୍ରୁ ବଞ୍ଚିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ କଥା ମୁଁ ଭୁଲି ଯାଇଥିଲି, ସମସ୍ତଙ୍କୁ ସରି, କି ଆପଣ ଚାହିଁଲେ ବି ଆପଣ ନିଜ ଭିଡ଼ିଓରେ କ୍ୟାପସନ୍ ଆଡ଼୍ କରିପାରିବେ। ଆପଣ ଦେଖୁଥିବେ ବହୁତ ସାରା ଭିଡ଼ିଓରେ ଏମିତି ଆପଣ ଦେଖିଥିବେ କି ଭିଡ଼ିଓ ତଳେ ସବୁ କ୍ୟାପସନ୍ ଆସୁଥିବ, ଇଂଲିଶରେ ହିନ୍ଦୀର ଆସୁଥିବ, ବଟ୍ ଆପଣ ଚାହିଁଲେ ନିଜ ଭିଡ଼ିଓରେ ବି ମାନେ କ୍ୟାପସନ୍କୁ ଆଡ଼୍ କରିପାରିବେ। ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ଆସିଛି, ବହୁତ ବଢ଼ିଆ ଅପଡ଼େଟ୍ଟା। ଆପଣ ଚାହିଁଲେ କପି ପେଷ୍ଟ ମାନେ ଗୋଟେ ଫାଇଲ୍ ଭଳିଆ କପି ପେଷ୍ଟ କରି ତାକୁ ଆଟାଚ୍ କରିପାରିବେ ଆପଣଙ୍କ ଭିଡ଼ିଓର ଟୋଟାଲ୍ କ୍ୟାପସନ୍କୁ। ଆପଣ ଚାହିଁଲେ ଆପଣ ନିଜ କ୍ୟାପସନ୍କୁ ମାନୁଆଲି ଆଡ଼୍ କରିପାରିବେ। ଆପଣ ଭିଡ଼ିଓ ଯାହା କହିଥିବେ ସେଇ ଅନୁସାରେ ଆପଣ କ୍ୟାପସନ୍କୁ ହିନ୍ଦୀ ଯାହା ହେଉ ବା ଇଂଲିଶ ହେଉ ଆପଣ ଆଡ଼୍ କରି।
ତ ଏଇଟା ଥିଲା କିଛି ଅପଡ଼େଟ୍ ଆପଣଙ୍କୁ। ତା ସହିତ ଆଉ କିଛି ଅପଡ଼େଟ୍ ମଧ୍ୟ ଆସିଛି, ଆପଣଙ୍କୁ କହିବି। ତ ଆପଣଙ୍କୁ ଯେମିତି କହିଥିଲି କି ଆପଣ ଯେମିତି ଜାଣିଥିବେ କି ୟୁଏସ୍ ଟ୍ୟାକ୍ସ ଯେଉଁଟା ଜୁନ୍ 1ରୁ ଲାଗୁ ହେଇଗଲାଣି, ତ ସେଥିପାଇଁ ନେଇକି ମଧ୍ୟ କିଛି ଅପଡ଼େଟ୍ ଆସିପାରେ ବହୁତ ଜଲ୍ଦି ୟୁଟ୍ୟୁବରେ। ଓକେ, ତ ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ରେ ମଧ୍ୟ କିଛି ଅପଡ଼େଟ୍ ଆସିପାରେ। ଯେମିତି ୟୁଏସ୍ ଟ୍ୟାକ୍ସ ଆପଣ ଫର୍ମ ଫିଲ୍ଅପ୍ ଦେଉଛନ୍ତି, ତ ସେଥିପାଇଁ କିଛି ଅପଡ଼େଟ୍ ଆସିପାରେ ଆଗକୁ ୟୁଟ୍ୟୁବରେ। ତ ସେଇଟା ମଧ୍ୟ ଆପଣମାନେ ବହୁତ ଜଲ୍ଦି ଯାହା କିଛି ଅପଡ଼େଟ୍ ଆସିଲେ ଆପଣ ଚ୍ୟାନେଲରେ ଆପଣ ପାଇପାରିବେ। ତ ବାସ୍ ଚ୍ୟାନେଲ୍ ଆପଣ ଷ୍ଟେ ନେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ସବୁ ଖବର ଓଡ଼ିଆରେ ପାଇପାରିବେ। ତ ଆଶା କରୁଛି ଆଜିର ଯେଉଁ ଭିଡ଼ିଓ ଥିଲା ଆପଣଙ୍କୁ ମାନେ ୟୁଟ୍ୟୁବ୍ ସର୍ଟସର କ'ଣ ନୂଆ ଅପଡ଼େଟ୍ ଆସିଥିଲା, ଆପଣ ଚ୍ୟାନେଲକୁ କେମିତି ସେଫ୍ ରଖିବେ ହ୍ୟାକିଂରୁ, ସେଇଟା ମଧ୍ୟ କିଛି ଅପଡ଼େଟ୍ ଆସିଥିଲା, ତ ଆପଣଙ୍କୁ ସେଇଟା ଜଣେଇଦେଲି। ଆଶା କରୁଛି ଆପଣମାନେ ଭଲ ଭାବରେ ମଧ୍ୟ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିମାନେ ସମସ୍ତଙ୍କୁ ଜଣାଇବେ ଓ ପ୍ଲିଜ୍ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ମଧ୍ୟ ଅଲ୍ରେ ରଖିଦେବେ, ଯାହାଫଳରେ ଏମିତି ଯାହା କିଛି ଆମ ଭିଡ଼ିଓ ଏମିତି ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ନୂଆ ଏମିତି ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା ହେବ। ତ ବାସ୍ ଚ୍ୟାନେଲରେ ଆପଣମାନେ ଷ୍ଟେ ନେଇକି ରୁହନ୍ତୁ।